ଗୋଟେ ମହିଳା କିଛି ଲୋକ ଧରିକି ଅଚାନକ ଆସିଲେ ଆଉ ମୋତେ ଧମକେଇବା ଷ୍ଟାର୍ଟ କଲେ, "तुम कौन हो यहाँ, तुम क्यों आए हो?" ମୁଁ କହିଲି, ମୁଁ ଆଜ୍ଞା କଣ୍ଟ୍ରାକ୍ଟର, ମୋତେ ସେ କାମ ଦେଇଥିଲେ, ମୁଁ କରୁଛି। "अरे, तुम नहीं जानते हो, मैं पांडियन का बहन हूँ, बबी दास मेरा भाई है, हाँ, यहाँ से तुम्हें उड़ा ले जाऊँगा।" ऐसे ऐसे ଧମକ ଧମକ ଚମକ ଦେଇକି ମୋତେ ଡରେଇଲେ ଯେତେବେଳେ, ମୁଁ ଆଜ୍ଞା ବାହାରିକି ପଳେଇଲି ଜାନୁଆରୀ ମାସରେ। ମୋ ନାଁ ସିଦ୍ଧାନ୍ତ ଶେଖର ଦାସ। ମୁଁ ଆପଣଙ୍କ ପାଖକୁ ଆସିବାର ଗୋଟେ କାରଣ ହେଉଛି ଯେ ଗୋଟେ ଜାଗା ନେଇକି ମାନେ ପୋଲିସର କେମିତି ମୋ ଉପରେ ଜୁଲୁମ ହେଇଛି, ତା ବିଷୟରେ ମୁଁ ଟିକେ କହିବାକୁ ଚାହୁଁଛି। ଆଉ ଗୋଟେ ପ୍ରଭାବଶାଳୀ ବ୍ୟକ୍ତି ଯିଏକି ପଛରେ ଅଛନ୍ତି। ତ ବିଶେଷ କରି ଏଇ ଯେଉଁ ଜାଗା ହେଉଛି ତନିଷ୍କ ଜୁଏଲାରୀ ଚନ୍ଦ୍ରଶେଖରପୁର, ତାର ବାମ ପାର୍ଶ୍ୱରେ ଏଇ ଜାଗାଟା ମୋର। ଜାଗାଟା 80 ଡିସିମିଲର ଗୋଟେ ଜାଗା। ତ ଏ ଜିନିଷ ଆଜ୍ଞା ଆରମ୍ଭ ହେଇଛି 2023 ମସିହା ଜାନୁଆରୀ ମାସରୁ ମୋ ସହିତ। ମୁଁ ଆଜ୍ଞା ପେଶାରେ ଜଣେ ସିଭିଲ୍ କଣ୍ଟ୍ରାକ୍ଟର। ତ ମୁଁ ଏଇ ଜାଗା, ମାନେ ଯେଉଁ ଜାଗା କଥା ମୁଁ କହୁଛି, ସେ ଜାଗାର ଅରିଜିନାଲ୍ ଓନର୍ ହେଉଛନ୍ତି ତୁଷାର ରଞ୍ଜନ ମିଶ୍ର ବୋଲି ଗୋଟେ ଲୋକ। ଆଚ୍ଛା, ସିଏ 2005 ମସିହାରେ ଏଇ ଜାଗାକୁ କିଣିଥିଲେ। 2005 ମସିହାରେ କିଣିଲା ପରେ 2012 ମସିହାରେ ତାଙ୍କର ପଟ୍ଟା ହେଇଥିଲା। 2012 ମସିହାରେ ପଟ୍ଟା ହେଇଥିଲା। ଆଉ 2021 ମସିହାରେ ଗଭର୍ଣ୍ଣମେଣ୍ଟ ମଧ୍ୟ ତାଙ୍କୁ ପୋଜିସନ୍ ଦେଇଥିଲା, ତହସିଲଦାର ଭୁବନେଶ୍ୱର ତାଙ୍କୁ ପୋଜିସନ୍ ଦେଇଥିଲେ। ତାପରେ ସେ ବିଡ଼ିଏ ଆପ୍ରୁଭାଲ୍ ନେଇକି, ବିଡ଼ିଏ ଆପ୍ରୁଭାଲ୍ ନେଲା ପରେ ମୋତେ କହିଥିଲେ ଯେ କନଷ୍ଟ୍ରକ୍ସନ୍ ତୁ ଏଇଠି ଷ୍ଟାର୍ଟ କର। ମୁଁ ଯେତେବେଳେ 2023 ମସିହା ଜାନୁଆରୀରେ ଯାଇକି ମୁଁ କନଷ୍ଟ୍ରକ୍ସନ୍ ଷ୍ଟାର୍ଟ କଲି, ଗୋଟେ ମହିଳା କିଛି ଲୋକ ଧରିକି ଅଚାନକ ଆସିଲେ ଆଉ ମୋତେ ଧମକେଇବା ଷ୍ଟାର୍ଟ କଲେ, "तुम कौन हो यहाँ, तुम क्यों आए हो?" ମୁଁ କହିଲି, ମୁଁ ଆଜ୍ଞା କଣ୍ଟ୍ରାକ୍ଟର, ମୋତେ ସେ କାମ ଦେଇଥିଲେ, ମୁଁ କରୁଛି। "अरे, तुम नहीं जानते हो, मैं पांडियन का बहन हूँ, बबी दास मेरा भाई है, हाँ, यहाँ से तुम्हें उड़ा ले जाऊँगा।" ऐसे ऐसे ଧମକ ଧମକ ଚମକ ଦେଇକି ମୋତେ ଡରେଇଲେ ଯେତେବେଳେ, ମୁଁ ଆଜ୍ଞା ବାହାରିକି ପଳେଇଲି ଜାନୁଆରୀ ମାସରେ। ଜାନୁଆରୀ ମାସରେ ଯେତେବେଳେ ବାହାରିକି ପଳେଇଲି, ବାହାରିକି ଗଲା ପରେ ପୁଣି ଆଜ୍ଞା ମୁଁ ଡକ୍ଟରଙ୍କ ସହିତ ମାନେ ତୁଷାର ବାବୁଙ୍କ ସହିତ ଆଲୋଚନା କଲି। ଆଲୋଚନା କଲା ପରେ ସେ କହିଲେ, ଠିକ୍ ଅଛି, ମୁଁ ଗୋଟେ ତାହେଲେ ଲିଗାଲ୍ ଏଗ୍ରିମେଣ୍ଟ କରାଇ ଦେଉଛି, ତୁମେ ତୁମ କାମ କରିବ। ତ ଏଗ୍ରିମେଣ୍ଟ ଗୋଟେ କଲି। ମେ ମାସରେ ପୁଣି 2023ରେ ମୁଁ କାମ କରିବା ଷ୍ଟାର୍ଟ କଲି। ମୁଁ କାମ ଷ୍ଟାର୍ଟ କରିଛି, ଅଚାନକ ପୋଲିସ ପଳେଇ ଆସିଲା। ମୋତେ ଆଜ୍ଞା, ମୁଁ, ମୋ ଡ୍ରାଇଭର 2 ଜଣ, ପ୍ଲସ୍ ମୋର 4-5 ଜଣ ସାଙ୍ଗସାଥି ଯେଉଁ ସାଙ୍ଗରେ ଥିଲେ, ପାଖରେ ଥିଲେ, ସମସ୍ତଙ୍କୁ ଆଜ୍ଞା ପୋଲିସ ଥାନାକୁ ନେଇକି ପଳେଇଲେ। ମୁଁ ପଚାରିଲି, ମୋତେ କିଛି ମାନେ ରିପ୍ଲାଇ ବି ଦେଲେନି ନା କିଛି ମୋ ସହିତ ଆଲୋଚନା କଲେ। ମାନେ ସେତେବେଳେ ଗୋଟେ ମାନସ ମଲ୍ଲିକ କରିକି ଜଣେ SI ଥିଲା, ପ୍ରକାଶ ମାଝୀ IIC ଥିଲେ। ପୁରା ଅଭଦ୍ର ବ୍ୟବହାର, ଆମକୁ ବାଡ଼ାଅ ପିଲାଙ୍କୁ, ବାଡ଼ାଅ ଏମାନଙ୍କୁ, ଇଏ ସେ କରିକି ପୁରା ଅଭଦ୍ର ଭାଷାରେ ଗାଳି ଗୁଲଜ କରିକି ଆମକୁ କଥା ହେବା ପାଇଁ ବି ମୌକା ଦେଲେନି କି ଆମକୁ ଡିଫେଣ୍ଡ କରିବା ପାଇଁ ମୌକା ଦେଲେନି କି ମୁଁ କୌଣସି ଡକୁମେଣ୍ଟ ଦେଖେଇଲି, ଚିରିକି ଫୋପାଡ଼ି ଦେଲେ। ତାପରେ କିଛି ଆଲୋଚନା ବି କଲେନି, ଆମକୁ ଫରୱାର୍ଡ଼ କରିଦେଲେ। ତାପରେ ଯେତେବେଳେ ବେଲ୍ରେ ଆସିଲି, 307 ଆଜ୍ଞା ପୁଣି ଲଗେଇକି, ନା କୌଣସି ସେଇଠି ଆମର ଫାଇଟ୍ ହେଇଛି ନା କିଛି କାହା ସହିତ ଆମର ଟସଲ ହେଇଛି। ତ ଯେତେବେଳେ ମୁଁ ବେଲ୍ରେ ଆସିଲି, ଗୋଟେ ଲୋକ ଆଜ୍ଞା ମୋତେ ଖୋଜି ଖୋଜି ଆସିଲେ। ମୁଁ ପଚାରିଲି କିଏ? ନା ସେଇ ଲୋକ ହେଉଛନ୍ତି ଯିଏ ଆମ ଏଗେନଷ୍ଟ କମ୍ପ୍ଲେନ୍ ଦେଇଥିଲେ, ସେଇ କମ୍ପ୍ଲେନର। ସେ କମ୍ପ୍ଲେନର ହେଉଛନ୍ତି ଆଜ୍ଞା ଗୋଟେ ସିକ୍ୟୁରିଟି, ଯିଏକି ସିଏ ମୋତେ କହିଲେ, ଆଜ୍ଞା ମୁଁ ଜାଣିଛି ଆପଣଙ୍କର କିଛି ଭୁଲ ନାହିଁ। ଆଉ ମୋତେ ଆଜ୍ଞା ସେତେବେଳେ କିରୁତିକା ପ୍ରଭାକରନ ଆଉ IIC ଥାନାବାଲା ମୋତେ ପ୍ରେସର କଲେ, କହିଲେ ନହେଲେ ତୋତେ କେସ୍ ଦିଆହେବ, ତୋତେ ବାହାର କରାହେଇଯିବ। କହିଲାକୁ ମୁଁ ଆଜ୍ଞା 8-10 ହଜାର ଦରମା ପାଉଛି, ସେଥିପାଇଁ ମୁଁ ଆଜ୍ଞା ଆପଣଙ୍କ ନାଁରେ କମ୍ପ୍ଲେନ୍ ଦେଲି। ମୁଁ ଏବେ ଯାଇକି କୋର୍ଟରେ କହିବି ଯେ ଆଜ୍ଞା ଆପଣଙ୍କ କିଛି ଭୁଲ ନାହିଁ। ଆଉ ଦେଖନ୍ତୁ, ସିଏ ସେ ବାବୁ ଯାଇକି କୋର୍ଟରେ ବି ସତ୍ୟପାଠ ଦାଖଲ କରିଥିଲେ ଯେ ଆଜ୍ଞା ଏମାନଙ୍କର କିଛି ଭୁଲ ନାହିଁ। ହାଇକୋର୍ଟରେ ଯାଇ କମ୍ପ୍ରମାଇଜ୍ ପିଟିସନ୍ ଦେଇଥିଲେ। ତାପରେ ଆମ କେସ୍ କ୍ୱାସିଂ ପାଇଁ ଗଲା। ଆଚ୍ଛା, ତା ବାଦେ ମୁଁ IIC ପାଖକୁ ବାରମ୍ବାର ଯାଇଛି। IIC ମୋତେ ଖାଲି କହିଛନ୍ତି ଗୋଟେ ଆପ୍ଲିକେସନ୍ ଦେଇଦିଅନ୍ତୁ, ହଁ, ଗୋଟେ ଇଏ ଦେଇଦିଅନ୍ତୁ, ତାକୁ କରିଦେବା। ଆଉ ତୁମେ ତ ଜାଣିଛ ସେ ବଡ଼ ଲୋକ, ଆଉ କ'ଣ କରିପାରିବି ମୁଁ? ସବୁବେଳେ ମାନେ ମୋତେ ନିରାଶ କରିକି IIC ଫେରେଇଛନ୍ତି। ମୁଁ ଆଜ୍ଞା ବର୍ଷେ କାଳ ଦୌଡ଼ିଲି। ଅପୋଜିଟ୍ ପାର୍ଟି କିରୁତିକା ପ୍ରଭାକରନ। ମୁଁ ଆଜ୍ଞା ଦୌଡ଼ି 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 ବର୍ଷେ ହେଇଗଲା, କିଛି ଆକ୍ସନ୍ ନେଲେନି। ତାପରେ ନୂଆ ସରକାର ଯେତେବେଳେ ଆସିଲା, ମୁଁ ଭାବିଲି ଏବେ କିଛି କାଳେ ପରିବର୍ତ୍ତନ ହେବ, କାଳେ ମାନେ କିରୁତିକା ପ୍ରଭାକରଙ୍କ ଭାଇ ପାଣ୍ଡିଆନ ତ ଏବେ ନାହାନ୍ତି, କାଳେ ଏବେ କିଛି ଆମର ମୋତେ ରେଜଲ୍ଟ ମିଳିବ। ତ ମୁଁ ଯେତେବେଳେ ପୁଣି IIC ପାଖକୁ ଗଲି, କହିଲେ ଗୋଟେ ଡିମାର୍କେସନ୍ ପାଇଁ ଆପ୍ଲାଏ କରିଦିଅ। ମୁଁ ଆଜ୍ଞା ଗଲି IIC ମାନେ ତହସିଲଦାରଙ୍କ ପାଖକୁ ଡିମାର୍କେସନ୍ ଆପ୍ଲାଏ କରିବା ପାଇଁ। ମୁଁ ଆପ୍ଲାଏ କଲି ଯେତେବେଳେ, ତହସିଲଦାର ମୋତେ କହିଲେ ଯେ ଗୋଟେ ଜାଗାରେ ତ 2021 ମସିହାରେ ଅଲରେଡ଼ି ତୁମକୁ ଡିମାର୍କେସନ୍ ଦିଆହେଇଛି, ତାର ଚତୁଃପାର୍ଶ୍ୱରେ ପ୍ରଭାକରନର ଜାଗା ଅଛି କି ନା ନାହିଁ, ତାର ପ୍ଲଟ୍ ନମ୍ବର ହିଁ ଆଜ୍ଞା ଅଲଗା ଗୋଟେ। ସିଏ ଗୋଟେ 2022 ମସିହାରେ ଗୋଟେ ଫେକ୍ ସେଲ୍ did ବନେଇକି ମାନେ ଜବରଦଖଲ କରୁଛନ୍ତି। ଆପଣ ତ ଜାଣିଛନ୍ତି, ଖୋର୍ଦ୍ଧା ଜଟଣୀ ଏରିଆରେ ପୂର୍ବରୁ ବି ଇସ୍ୟୁ ଆସିଥିଲା, ସେ ଶହ ଶହ ଏକର ଜବରଦଖଲ କରିବାର ଇସ୍ୟୁ ଆସିଥିଲା। ଏଇ ସେଇ ପ୍ରଭାକରନ।
ତ ତାପରେ ମୁଁ ଆଜ୍ଞା ଗୋଟେ ଇଣ୍ଟିମେସନ୍ ଦେଲି ଆଇଆଇସିଙ୍କୁ, ଆଜ୍ଞା ଏଇଆ ଏଇଆ କହୁଛନ୍ତି ତହସିଲଦାର, ଆଉ ମୁଁ କାଲିଠୁ ସଫାସଫି କରିକି କାମ ଷ୍ଟାର୍ଟ କରୁଛି। ଇଣ୍ଟିମେସନ୍ ଦେଇକି ଆଜ୍ଞା କାଲି କାମ ଷ୍ଟାର୍ଟ କରୁଛି। କାଲି ପୁଣି 4-5ଟା କାର୍ରେ 10-12ଟା ବାଇକ୍ରେ କିଛି ଲୋକ ଆସିଲେ। ସେ କିରୁତିକା ପ୍ରଭାକରନ ଆଜ୍ଞା ଥାଆନ୍ତି ଗାଡ଼ିରେ, ସେ ଗୋଟେ ତାଙ୍କର ଗୋଟେ ଲୋକ ଓହ୍ଲେଇଲେ 2-4 ଜଣ, ମୋତେ ଆଜ୍ଞା ଧମକା ଧମକି ଷ୍ଟାର୍ଟ କଲେ। ମାନେ ତାଙ୍କର ୱାର୍ଡ଼ିଂ ଏଇଆ ଥାଏ ଯେ सरकार अभी अभी हमारा खत्म हुआ है, लेकिन ऑफिसर हमारे अभी तक है, तुम कैसे हिम्मत कर रहे हो हमारे जगह के अंदर आने के लिए। ଏହା କହିକି ଆଜ୍ଞା ଧମକା ଧମକି ମୋତେ କଲେ, ବନ୍ଧୁକ ଫନ୍ଧୁକ ମାରଣାସ୍ତ୍ର ଦେଖେଇକି। ମୁଁ ଆଜ୍ଞା ସେଇ ଭିତରେ ପୋଲିସ ସେଇ ଭିତରେ ଆସିକି ଗାଡ଼ି ଭ୍ୟାନ୍ ଲାଗିଲା, ତ ମୁଁ ସାହସ କରିକି ସେଇ ଲୋକର ଭିଡ଼ିଓ ବି ବନେଇଛି। ସେ ମୋତେ ଆଜ୍ଞା ଧମକା ଧମକି କରୁଛି ପୁରା। ତାପରେ ମୋତେ ପୁଣି ଡାକିବା ଷ୍ଟାର୍ଟ କଲେ, ଥାନା ଯେଉଁ ଗାଡ଼ି ଆସିଥିଲା, ଥାନାକୁ ଚାଲନ୍ତୁ। ମୁଁ କହିଲି ଆଜ୍ଞା ଟିକେ କଥା ହେଉଛି ନା, ଆଇଆଇସିଙ୍କର ଆପଣ ଅବମାନନା କରିବେ, ବସନ୍ତୁ ଗାଡ଼ିରେ ଚାଲନ୍ତୁ। ମୁଁ ଆଜ୍ଞା ମୋ ଗାଡ଼ି ନେଇକି ଥାନାକୁ ଗଲି। ତାପରେ ହଁ ପୁରା ତାଙ୍କର ବ୍ୟବହାର ତ ଆଜ୍ଞା ଆମକୁ ମାନେ ଯେଉଁ
ଆଇଆଇସି ଆପଣଙ୍କୁ କୋଅପରେଟ୍ କରୁଛନ୍ତି ନା?
ନାଇଁ, ଆଇଆଇସି କୋଅପରେଟ୍ କରିଥିଲେ ତାଙ୍କେ ସଲ୍ୟୁସନ୍ ହେଇଯାଇଥାନ୍ତା।
ଏବେ ଆଇଆଇସି କ'ଣ କହୁଛନ୍ତି?
ଆଇଆଇସି ମୁଁ ଯେତେ ଥର ଯାଇଛି ସେ ପା ମୋତେ ଟାଳି ଦେଇଛନ୍ତି, ଇଗ୍ନୋର କରିଦେଇଛନ୍ତି।
ଆପଣ ଏଫଆଇଆର ରଖୁଛନ୍ତି ନା ରଖୁନାହାନ୍ତି?
ନାଇଁ, କାଲି ଆଜ୍ଞା ଏଫଆଇଆର ଦେଇଛି, ଏବେ ପର୍ଯ୍ୟନ୍ତ ରେଜିଷ୍ଟର୍ଡ ହେଇନି। କାଲି ଆଜ୍ଞା ଏଫଆଇଆର ଦେଇଛି, ଏପର୍ଯ୍ୟନ୍ତ ରେଜିଷ୍ଟର୍ଡ ହେଇନି। ମୁଁ ସେଥିପାଇଁ ଡିସିଏମ୍ ପାଖକୁ ଏବେ ଯିବି। ଆଜ୍ଞା ଦେଖନ୍ତୁ, ଯଦି ଗୋଟେ ମାନେ ଥାନା ଯଦି ଗୋଟେ ଅପାରଗତା ଦେଖାଉଛି, ମାନେ ଅବଭିୟସଲି ତାଙ୍କର କିଛି ସମ୍ପୃକ୍ତ ଥାଇପାରେ, ସମ୍ପୃକ୍ତି ଥାଇପାରେ। ଆଇଆଇସିଙ୍କର କ'ଣ ୱିକନେସ୍ ତାଙ୍କୁ ନେଇକି କି କିରୁତିକା ପ୍ରଭାକରଙ୍କ ସହିତ ତାଙ୍କର କ'ଣ ସମ୍ପର୍କ ସିଏ ହିଁ ଜାଣିଥିବେ।
ପ୍ରଭାକରନ ଆଉ ଅଶ୍ୱିନୀ ବୈଷ୍ଣବଙ୍କର ମିଳିତ ଗୋଟେ ଖଣି କମ୍ପାନୀ ଅଛି।
ଆଜ୍ଞା।
କ'ଣ ଲାଗୁଛି, ରାଜ୍ୟ ସରକାର ଧରିବେ ପ୍ରଭାକରନ?
ମୁଁ ତ ଆଜ୍ଞା ଗୋଟେ ଛୋଟିଆ ଲୋକ, ମୋ ଛୋଟିଆ ବ୍ୟବସାୟୀ, ମୋର ବିଶେଷ ନଲେଜ ନାହିଁ ତାଙ୍କର କାହା ସହିତ କ'ଣ ଅଛି। କି ମୁଁ ଆଜ୍ଞା ଚାହୁଁଛି ମୁଁ ମୋର ଜାଗା ମୋତେ ମିଳିଯାଉ, ମୁଁ ମୋର ଯେମିତି କାମ, ବହୁତ ପଇସା ପତ୍ର ମୋର ସେଇଠି ଲସେସ୍ ହେଲାଣି, ମୋ ଇନଭେଷ୍ଟମେଣ୍ଟ ବହୁତ ହେଇକି ପଡ଼ିଛି। ତ ମୁଁ ଚାହୁଁଛି ଆଜ୍ଞା ମୋତେ ନ୍ୟାୟ ମିଳୁ। ଆଉ ବିଶେଷ କରି ଯେଉଁ ଆଜ୍ଞା ପୋଲିସ ବାଲାଙ୍କର ଆଜ୍ଞା ଦାଦାଗିରି, ବାଡ଼ିଆ ପିଟା, ଅଭଦ୍ର ଭାଷା, ଆଜ୍ଞା ପୋଲିସକୁ ଆମେ ନ୍ୟାୟର ଦେବତା ମାନୁଛନ୍ତି, ତାଙ୍କ ପାଖକୁ ଗଲେ ଆଟଲିଷ୍ଟ ଗୋଟେ ଭଲ ରେସ୍ପଣ୍ଡ ତ କରିକି ତୁମେ ଆଲୋଚନା କରିବ। ଆଜ୍ଞା ଆମେ କ'ଣ ମାନେ କାଲି ଆଜ୍ଞା ସେଇ କଥା ତ ମୁଁ କହୁଛି, କାଲି ସେଇ ଡାଇଲଗ ମାରୁଛି ପ୍ରଭାକରନର ସ୍ତ୍ରୀ ଯେ अभी तक हमारा मतलब अभी हमारा सरकार खत्म हुआ है, लेकिन हमारे लोग अभी तक है। ଆଜ୍ଞା ତାକୁ ଆଜ୍ଞା ସିଏ କେବେ ଥାନା ମୁହଁ ଚକୁଡ଼ିନି ଆଜି ପର୍ଯ୍ୟନ୍ତ। 2 ବର୍ଷ ହେଲା ଏତେ ଇସ୍ୟୁ ହେଲାଣି, ତା ସିକ୍ୟୁରିଟି ଗୋଟେ କିଏ ଆସିକି କେସ୍ ଦେବ, ତାର ମ୍ୟାନେଜର ଗୋଟେ, କେତେ ଲୋକ ଆଜ୍ଞା ନୂଆ ନୂଆ ଲୋକ ସବୁବେଳେ ଆସନ୍ତି ଆଜ୍ଞା। ଆପଣ ଜାଣିଥିବେ କଣ୍ଟାବାଡ଼ ଆମର ଯେଉଁ ଚନ୍ଦକା, ଯେମିତିକି ଆମର ଜଟଣୀ, ଖୋର୍ଦ୍ଧା କରି ବିଶେଷ କରି ଶହ ଶହ ଏକର ହଡ଼ପ କରିବାରେ ତାଙ୍କର ଭୂମିକା ଅଛି ଆଜ୍ଞା। ପୋଲିସ ଆଜ୍ଞା ନ ଶୁଣିଲେ ମୁଁ ଚିଫ୍ ମିନିଷ୍ଟରଙ୍କର ଯେଉଁ ଆମର ଚିଫ୍ ମିନିଷ୍ଟରଙ୍କର ଯେଉଁ ଅଛି ଗ୍ରିଭେନ୍ସ ଅଛି, ସେଇଠି ରେଜିଷ୍ଟ୍ରେସନ କରିଛି, ମୁଁ ସିଏମ୍ଙ୍କ ସହିତ ଯାଇକି ଦେଖା କରିବି।